କଳାହାଣ୍ଡିର ଲୋକନୃତ୍ୟ, ଐତିହ୍ୟ, ପରମ୍ପରା, କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ କଳାହାଣ୍ଡି ଉତ୍ସବ ଘୁମୁରା ୨୦୨୫ର ଲୋଗୋ ଉନ୍ମୋଚନ ହୋଇଛି। ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଧ ପଞ୍ଚାୟତର ଗୁର୍ଜିମୁଣ୍ଡା ଯୋଗମାୟା ପୀଠଠାରେ ଜିଲ୍ଲାପାଳ ସଚିନ ପର ପ୍ରକାଶ ଲୋଗୋ ଉନ୍ମୋଚନ କରିଥିଲେ। ଉକ୍ତ ବୈଠକରେ କେସିଙ୍ଗା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ପୁରୋହିତ, କଳାହାଣ୍ଡି ଜିଲ୍ଲା ପରିଷଦ ପୁଷ୍ପେନ୍ଦ୍ର ସିଂଦେଓ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ମା ଯୋଗମାୟା ଶକ୍ତିପୀଠ ଗୁର୍ଜିମୁଣ୍ଡା ଠାରୁ କାଲାହାଣ୍ଡି 27 କାଲାହାଣ୍ଡି ଉତ୍ସବର जो हमारा ନୂଆ ଲୋଗୋ ଅଛି, ଲୋଗୋ ଉନ୍ମୋଚନ ପ୍ଲସ୍ ପଞ୍ଚାୟତ ସ୍ତରରେ जो हमारा କାଲାହାଣ୍ଡି ଉତ୍ସବ ସେଟା ଇନॉग्ରେସନ୍ ହେଇଛି। ଏବେ ଆମର ସବୁ 310 ପଞ୍ଚାୟତ, ଦେନ୍ ପରେ ବ୍ଲକରେ ଆଣ୍ଡ ଲାଷ୍ଟ ଆମର ମେନ୍ ହେଡ଼କ୍ୱାର୍ଟରରେ 14ରୁ 17 ଜାନୁଆରୀରେ କାଲାହାଣ୍ଡି ଉତ୍ସବ ପାଳନ ହେବ। ମୁଁ ମିଡ଼ିଆ ମାଧ୍ୟମରେ ସବୁ କାଲାହାଣ୍ଡି ବାସିନ୍ଦାଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ ଆଣ୍ଡ କାଲାହାଣ୍ଡି ଉତ୍ସବରେ ପାର୍ଟିସିପେଟ୍ କରନ୍ତୁ। ଧନ୍ୟବାଦ।
କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।